ଦିନ 12ଟାରେ ମୁଁ ଆସୁଛି ଗୋରି, ଚମ୍ପା ତତେ ଡୁଙ୍ଗୁଛି ଲୋ ଚୋରି ଚୋରି। ଚମ୍ପା, ତୁ ଛାଉଳି ଗଲୁଣି ଲୋ, ବୁଝିଲୁ? ସୋକ ସେ ରହିବା ପିଲା, ତୁ ଆସି ସୁଟକେସ୍ ଭିତରେ ରହିଲୁ। ଦେଖିକିରି ମୋ ଛାତି ଫାଟି ଯାଉଛି ଲୋ। ବିଶ୍ୱାସ କରିବୁନି, ତୋ କଥା ଭାବିଲା ବେଳକୁ ଦିନେ ସେ ମତେ ନିଦ ବି ହଉନି। ଏଇ ଶୁଣୁ, ଅନେଇଲୁ, ସରକାରୀ ଚାକିରି କରିଦେଲି, ପେନସନ 50,000 ଟଙ୍କା ପାଉଛି। ତା ସାଙ୍ଗରେ ଆଉ ଗୋଟେ ଗ୍ରୋସରୀ ଦୋକାନ କରିଛି। ଏଇ ଶୁଣିବା, ଖାଲି କଣ ଗ୍ରୋସରୀ ଦୋକାନ କରିଛି? ଗ୍ରୋସରୀ ଦୋକାନରେ ଯୋଉ ଡୁପ୍ଲିକେଟ ବେପାରଟି କରିନି, ମାସକୁ ରବାଇ ମିନିମମ୍ ମାନେ ଲକ୍ଷେ ଟଙ୍କା ରୋଜଗାର ମୋର ହଉଛି। ହେଇବା, ତୁ ଯଦି ମୋ ସାଙ୍ଗରେ ଖାଲି ରାଜି ହେଇକି ଚାଲି ଆସିବୁ ନା, ତତେ ମୁଁ ରାଣୀ କରିଦେବି ଲୋ, ସୁନାରେ ଛାଉଣି କରିଦେବି। ତୁ କଣ ବୋଲି ମତେ ଭାବିଛୁ କି?
ଏମିତି କଣ କହୁଛୁ? ମୁଁ ନାତୁଣୀ ବୋଉଟେ ହେବି।
ନାତୁଣୀ ମୋ ହାତ, ନାତୁଣୀ ଛାଡ଼ିଦବୁ, ନାତୁଣୀ ଛାଡ଼ିଦବୁ ମୋର। ହଁ।
ମୋ ସ୍ୱାମୀ, ତାକୁ କେମିତି ଛାଡିକି ରହିବି?
କଣ ସ୍ୱାମୀ ଛାଡ଼ିବ?
ଏଟା କଣ ଠିକ କଥା?
କଣ ଠିକ କଥା? ହେଲେ କଣ ନାତୁଣୀ ହେଇଥିଲୁ ହେଇଥିଲୁ, ଆଉ ତୁ ହେଲା ଏବେ ନାତିକି ଛାଡ଼ିଦବୁ, ପଳେଇ ଆସିବୁ ଆଉ କଣ?
ତମ ପୁଅ?
ମୋ ପୁଅକୁ ମୁଁ ଛାଡ଼ିଦେବି? ଅନାଥ ଆଶ୍ରମ ଛାଡ଼ିଦେବି? ଆଉ ତୋ ସକାଶେ ମୁଁ ଜାଣି ନାହିଁ ତା କରିଦେବି। ତୁ କଣ ବୋଲି ମତେ ପାଇଛୁ କି? କଣ କହିବୁ? ତତେ ରାଜି ହେଇଯା, ହଁ, ରାଜି ହେଇଯା ଲୋ।
ଯୋଉ କଣ ଝିଅ, କଣ କହିଲୁ?
କଣ କଣ କହୁଛୁ ବାବୁ? ଏମିତି ରାଗନା, ମୁଁ ତତେ ଛାଡ଼ିକି ପଳେଇ ଯାଉଛି, ତୁ ଆଉ ରାଗନା। ହେଲେ ବୋପା ଲୋ, ମାରି ମୁରି ପକେଇବ ଲୋ ବୋପା।
ବାପା କୋଉ ଘରେ ଦେଖି ବାହାଘର କଲା କେଜାଣି? ଯୋଗଣିଖିଆ ସବୁବେଳେ ପିଇକି ଆସୁଛି, ମୁଁ କାମ କରି କରି ମୋ ଜୀବନ ଗଲାଣି।
ଏ ମତେ ମଦ ଦେଶ। ଏ ତ ବାସନ କଣ ମାଜୁ, ମତେ ଟିକେ ଭୋକ ନାହିଁ, ଖାଇବାକୁ ଦେ, ଖାଇକିନା ମୁଁ ଆସେ।
ଆରେ ଯୋଗଣିଖିଆ, ଘରେ କିଛି ସଉଦା ପତ୍ର ନାହିଁ, ଖାଇବାକୁ କଣ ମାଗୁଛୁ? ଯା ଆଗେ ସଉଦା ଧରିକି ଆସ, ତାପରେ ଖାଇବୁ।
ଆମର ଡେଲି ସଉଦା ନେଇକିନା ଆଉଛି।
ତୋ ମୁଣ୍ଡ କାମ କରୁନି କି? ପିଇକି ପିଇକି ଭାବୁଛୁ ବୋଧେ ସବୁଦିନ ସଉଦା ଆଣୁଛୁ। 8 ଦିନ ହେଲାଣି ଘରେ କିଛି ନାହିଁ, ଯା ନେଇକି ଆସିବୁ।
କଣ ନାହିଁ, କଣ କହିଲେ ସିନା ମୁଁ ନେଇକିନା ଆସିବି।
ଲୁଣ ଚିନି କିଛି ନାହିଁ ଘରେ, ତୁ ଜଲ୍ଦି ଯା ନେଇକି ଆସେ ଆଗ।
ବିଲେଇ କପାଳକୁ ଶିକାଟା ଠିକ୍ ଛିଣ୍ଡିଲା। ଯାଉଛି ଦାଦୁ ଦୋକାନକୁ, ଗୋଟେ ନମ୍ବର ୱାନ୍ ଆଣିବି, ତା ଦେହରେ ଗୋଟେ ସ୍ପ୍ରାଇଟ୍ ମିଶେଇବି, ପଞ୍ଚ କରି ମାରିଦେଇକିନା ଆସିବି।
ଯୋଗଣିଖିଆ, ସେଠି ଖୁଣ୍ଟଟା ଭଳିଆ ଠିଆ ହେଇ କଣଟା ଭାବୁଛୁ?
ଭାବୁଥିଲି ତୁ ଯୋଉ କହିଲୁ ଚିନି କାମଟା, ମୁଁ କହିଲି ମୁଁ ଟିକେ ଯିବି ଦାଦା ଦୋକାନରୁ ଚିନି ଆଣିକିନା ଆସିବି, ଆଉ ମୋ କାମଟା ସହଜ ହେଇଯିବ, ମୁଁ ସେଇନା ଘରେ ଆଣି ଦେଇଦେବି ଆଉ।
ଜଲ୍ଦି ଯା ନେଇକି ଆସେ, ନହେଲେ ଚିହ୍ନିବୁ ତୁ ମତେ। ମୋ ଛାଞ୍ଚୁଣି ମୁଣ୍ଡି ଆଉ ତୋ ପିଠି ସମାନ କରିଦେବି।
ବାବା ବନ୍ଦ କର, ମୁଁ ଯାଉଛି ନେଇ ଆସିବି।
ଏଇ, ଜଲ୍ଦି ଆସିବୁ। ଖଟେଇ ଖଟେଇ ମଣିଷକୁ ମାରିଦେଲେଣି।
ଆରେ ନଟ।
ହଁ।
ଆରେ ସେ ବିମ୍ବାଧରଙ୍କର ସଉଦା ଠିକ ଅଛି, ଦେଖିଲୁ, ମିଳେଇଲି ମିଳେଇଲି।
ହଁ, ଠିକ ଅଛି, ଡାକ।
ହରଡ଼ ଡାଲି 15 କିଲୋ।
ହଁ।
ସୋରିଷ ତେଲ 7 ଲିଟର।
ହଁ ହଁ।
ଚିନି 8 କିଲୋ।
ହଁ, ରେଡି।
ଅମୁଲ ସ୍ପ୍ରେ କଣ 5ଟା? ହଁ, 5 କିଲୋ ତ, ହଁ, 5 କିଲୋ, 5 କିଲୋ।
ହଁ।
ଆବେ କଣ କଞ୍ଚା ଲଙ୍କା ଦେଖିଲ ନକି? ଏ ଶଳା ପରିବା ଚିଠାଟାକୁ ଆ ଭିତରେ ପୁରେଇ ଦେଇଛି। ହେ ଶଳା, କାଟି ଦଉଛି ରହ। ଆଚ୍ଛା, କଖାରୁ, ହେ ଶଳା, କଖାରୁ 15 କିଲୋ ମଲା। ହଁ, ଦେଖ, ଲବଙ୍ଗ 100 ଗ୍ରାମ।
ହଁ, ରେଡି।
ଲାଲ ତୀଖା ଲାଲ ଲଙ୍କା 200 ଗ୍ରାମ।
ହଁ, ରେଡି।
ଆଉ ଆମର ମିଟ୍ ମସଲା MDH ର 200 ଗ୍ରାମ ହେଲା। ମାଂସ ଫାଂସ କରିବ ନା କଣ? ହଉ, ଆଉ କଣ କଣ କିଛି ରହ। ଏଇଟା କଣ ଗୋଟା ବାସନା ତେଲ?
ହୁଁ, ବାସନା ତେଲ।
ଆବେ ବାସନା ତେଲ କଣ ଲେଖିଛି, ତୁ ଦେଇଛୁ ନା?
ସବୁ ସବୁ।
ଆଚ୍ଛା ଆଚ୍ଛା, ର, ମୁଁ ଟୋଟାଲି ଟିକେ କରିଦିଏ ରହ। ଶଳା ବାସନା ତେଲ ନେଇକି ଦୋକାନରୁ ଲଗଉଛି, ତା ମାଇକି ସେଇଆ ସକାଶେ ବାସନା ହଉଛି ଚାଲିଲା ବେଳେ। ଆଉ ହଁ, ଆଜି ସଞ୍ଜ ବେଳକୁ ତା ଘରକୁ ଯିବି, ସେ ବାସ୍ନା ତେଲ ନଗଉଛି କି ନାଇଁ ଟିକେ ଦେଖିବି। ହଉ, ଚିଟା ତାହେଲେ କରିଦେଲି ତ। ସେ କରୁଥିବ ଦେ, ସେ କରୁଥିବ ଦେ।
ଜେଜ।
କଣ ହେଲା?
ଗୋଟେ ପାଉରୁଟି ଦେବେ।
ପାରୁନୁ ଏ ନଡ଼।
ହଁ।
ପାରୁଟି ଆଣିଦେଲୁ।
ଦଉଛି। ହେଇନି ତମ ପାଉଁରୁଟି।
ନେ ପାରୁଟି।
ଜେଜ, ଏଇଟା ପାଉରୁଟି?
ହଁ।
ଆକୁ ଖାଆନ୍ତି?
ହଁ, ଆଉ ଲୋକ ଏମିତି କେତେ ଆସିକି ପାଉରୁଟି ନେଇକି ଗଲେଣି, ଖାଆନ୍ତି ନା କଣ ନିଅନ୍ତି ମାଗଣା? ହଁ? ମୁଁ କେତେ ଲୋକ ମାଗିଛନ୍ତି ଦେଇଛି ମୁଁ।
ସତରେ ଖାଆନ୍ତି?
ମଲା, ମୁଁ କଣ ମିଛରେ କହିବି ନା କଣ?
ହଉ ଧର।
କାଇଁ, କଣ ନବୁନି ନା କଣ?
ଭଲ ହେଇଛି, ବୁଢା ମାଡ଼ ଖାଇଛି, ଭଲ ହେଇଛି।
ବାହାରୁଛୁ କଣ ବେ?
ମତେ ଦେଲେ ଦେଲ, ଆଉ କାହାକୁ ଦବନି। ଆଉ ଯାହାକୁ ଦବ ସିଏ ଲୋକ ଅଲଗା ଜାଗାକୁ ମାରିବେ। ମୁଁ ତ ଏଇ ଗାଲରେ ମାଇଲି। ମୁଁ ଯାଉଛି।
ଆରେ ଲଟ।
ହଁ।
ଆବେ, ଏଇଟା ପାଉରୁଟି ନୁହେଁ କି?
ମୁଁ କେମିତି ଜାଣିବି? ତମେ ତ ମତେ ସବୁବେଳେ ମାଗ, ମୁଁ ଏଇଟା ହିଁ ତମକୁ ଦିଏ, ମୁଁ କେମିତି ଜାଣିବି?
ମାଇଲା କଣ? ହଁ, ମୁଁ କଣ ଖାଇଛି ନା ଜାଣିଛି? ଆଜି ନେବି, ଖାଇବି, ତାପରେ ଜାଣିବି ଏଇଟା ପାଉରୁଟି ନୁହେଁ। ଆଉ ଆରେ ମାରିଥାନ୍ତା କାଇଁ?
ଦାଦୁ, କଣ କରୁଛୁ?
ଆସିଗଲା ଗୋଟେ ମୋର ପୁରୁଣା ଗରାଖ ଆଉ। କୁଆଡେ କେମିତି ମାଡି ଆଇଲୁ?
ଏ ଦାଦୁ। ଦାଦୁ।
ଆଁ?
ଗୋଟେ କଥା କହି ଖରାପ ହେଇଗଲା।
କଣ ଖରାପ ହେଇଗଲା?
ତମ ଦୋକାନରେ ବହୁତ ବାକି ହେଇଗଲା।
ଆଉ ବାକି ନ ହଉଛି, ଆଉ ବାକି ହୁଅନ୍ତାନି କି?
ହଁ, ଯଦି ଗୋଟେ ଦେଇଥାନ୍ତେ ତାହେଲେ ଟିକେ।
କଣ ଦେଇଥାନ୍ତା, ଇଏ ହେଇଥାନ୍ତା। ଇରେ, 4 8 ଦିନ ହେଲା ବର୍ଷା ହଉଛି, ଆଉ କାମଧନ୍ଦା ତ କରୁଥିବ ନା, କାମଧନ୍ଦା ମିଳୁନି?
ବର୍ଷା ହଉଛି, କୋଉଠି ଯାଇପାରୁଛି?
ଆଚ୍ଛା।
ହଁ, ଯାଇପାରୁନି ବା।
ପୁଣି ବାକି ନବୁ?
ଦଉନ ଗୋଟେ।
ନବୁ ଆଉ କଣ, ତୁ ତ ନେଲେ ମୋର। ଏଇ ନଟ।
ହଁ।
ତାକୁ ଆଣିଦେଲୁ, ଗୋଟେ ଗେଡା ଦେଲୁ।
ଦଉଛି।
ଦେ, ଆଣିଦେ।
ଏଇ ନିଅ।
ଇଏ ଦଉନୁ।
କଣ ବା?
ଗୋଟେ ସ୍ପ୍ରାଇଟ୍।
ସାଇଡ ନବୁ ତୁ, ବୁଝିଲୁ? ତତେ ଖାଲି ମୁଁ ଆଉ କିଛି କହିପାରୁନି, କାହିଁକିନା ତତେ ଗୋଟେ ଅଲଗା ଭାବରେ ଦେଖୁଛି ବୋଲିକିରି ମୁଁ ତତେ କିଛି କହିପାରୁନି, ବୁଝିଲୁ? ସେଆକୁ ନେଇକି ଯା, ପାଣି ମିଶେଇ ପିଇ ଦବୁ ଯା। କଣ ଚୁଚା ହଉଛୁ, ମତେ କଣ କହୁନୁ?
ଦଉନା ଗୋଟା।
ଏ ଦେଖିଲୁ ଦେଖିଲୁ, କଣ ସେ ମିକ୍ସର ଫିକ୍ସର ବି ଅଛି ଗୋଟେ, କଣ ଦେଲୁ? ଦେ, ପୁଡ଼ିଆ ଗୋଟେ ଦେ। ଆଉ ଦେ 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 ଦେ, ସେଇଗୁଡ଼ା ଦେବୁ, ଯା ଯା।
ପଛଆଡେ ଫାଙ୍କା ଅଛି।
ପଛଆଡେ, ହଁ, ସେପଟୁ ବୁଲିଯିବୁ, ବୁଲି ଯାଅ, ସେପଟୁ ବୁଲିଯିବୁ, ଯା।
ଏଇ କରେ ମାରିଦଉଛି ଆଉ।
ଆଉ ଯା ଯା ଯା, ତୁ ଗଲୁ ତୁ ଦୋକାନରୁ। ବାକି ନେଇ ନେଇ ମଣିଷକୁ ତଳତଳାନ୍ତ କରିଦବ ଟଙ୍କାଟା। ଖାଲି ଦିଅନ୍ତି ନେଇ, ଖାଲି ତା ମାଇକିନାଟା ଯୋଉ ହେଇଛି, ତାରି ସକାଶେ ଦବା କଥା ନା ଆଉ, ମୋର ଟିକେ ଫାଇଦା ଅଛି ନା ଆଉ। ଯଦି ବାକି ଟଙ୍କା ନ ସୁଝିବ, ତା ମାଇକିନା ସିଧା ବାହାରି ପଡ଼ିବ।
ଶଳା ପାଣି ବି, ହଁ, ଏଇଠି ପାଣିଟା ଅଛି। ଶଳା ଗିଲାସ ତ ଆଣିଲିନି।
ହାପିଲେ ଚୁପ ଚୁପା ଫୁଲ ପିଲେ ରୋଜା, ଆରେ ଜମଜମା করে লাগলে ନିଶା ସବକୁ লাগସି ମଜା। আর দারু দারু দেশি দারু এ দারু যে ପିଲା କଇସେ ତତେ ୱାଗୁରୁ।
ଏଟା କିଏ ଖୋଲିବ ହେ?
ଚିନି ଲୁଣ ଆଣିଲ?
ହେଁ?
କଣ ପାଇଁ ପଠେଇଥିଲି, ଆଣିଲ?
କଣ କହିଲୁ? କଣ ଭୁଲିଗଲି, କଣ କହିଲୁ?
ଚିନି ଲୁଣ।
ହଁ। ଆରେ ଚିନି ଲୁଣ, ଆରେ ଲୁଣ ଖା ଦେବେ।
ହଁ, ଦିଅ ମ, ମୁଁ ତରକାରୀରେ ପକାଏ।
ବୁଝିଲୁ, ତୁ ଆଉ ଲୁଣ କଥା ମତେ କହନା, ବୁଝିଲୁ? ଗାନ୍ଧିଜୀ କହିଥିଲେ ଗୋଟେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ।
ମୁଁ ଏଇଠି।
ମୁଁ ସେଇଥିରୁ ଅନୁପ୍ରାଣିତ ହେଇ ମୁଁ ଲୁଣ ଖାଇବା ଛାଡ଼ି ଦେଇଛି, ବୁଝିଲୁ? ମୁଁ ଲୁଣ ଖାଇବା ଛାଡ଼ି ଯାଇଛି, ତୁ ବି ଲୁଣ ଖା ଛାଡ଼ିଦେ। ଆମେ ମିଶିକିନା ମଦ ପିଇବା, ଆସ୍କା ଫଟି ଜୀବନ ବାଟି। ନାଇଁ ନାଇଁ, 90 ଟିକେ ପିଇଦବା।
ଏଇ, ତାମାନେ ତୁ ଲୁଣ ଆଣିନୁ?
ନା ନା, ଅନୁପ୍ରାଣିତ ହେଇ ମୁଁ ଲୁଣଟା ଆଣିନି।
ହଁ, ସେ ଇତିହାସ ମତେ ପଢାନା। ସେ ଇତିହାସରୁ ମୋ ପେଟ ପୁରିବନି ନା ମୋ ସଂସାର ଚଳିବନି।
ମୁଁ ଗୋଟେ କଥା କହୁଛି, ମୁଁ ସତରେ ପିଇକିନା ଆସିନି, ମୋ ପେଟ ସବୁ।
ଏଇ ଯୋଗଣିଖିଆ, ସେ ଗପ ମୋ ଆଗରେ ମାରନା।
ମୁଁ ଗପ କୋଉଠି ମାରିଲି? ମୁଁ କଣ କଲି? ମତେ ନାଲିଆ କଥା କହୁଛୁ, ମତେ ଗପ ମାରିବା କଥା କହୁଛୁ। ଦେଖିବ ତ ବେକ ଫେକ ମୁଁ ବଡ଼େ କଣା।
ଏଇ ଯୋଗଣିଖିଆ, ଛାଡ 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 ଛାଡ, ମୋ ହାତ ଛାଡେ।
ପଡ଼ିଗଲି ବୋଧେ। କି ଶାନ୍ତି! କିଏ ଗୋଟେ ମାରିଥିଲା ବୋଧେ, ଆଉ ଆଣିପାରିଲେ ନା। ସେ କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା, କୁଆଡେ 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 ଗଲା? ମାରି ପାଇଲା ସେ ନୁହଁ, ସେ ନୁହଁ।
ନିଅ ତମ ଚାହା।
ଆଲୋ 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 ଆଲୋ, ଏତେ ନଇକି ମୁଣ୍ଡିଆ ମାଇଲେ ଅଣ୍ଟା ବୁଢୀ ଦେଲକୁ ନଇଁ ଯିବନି?
ତମେ ପରା ମୋ ଦେବତା, ତମକୁ ନମସ୍କାର ହେବାରେ ପ୍ରୋବ୍ଲେମ କଣ ଅଛି?
ଆହା, ବ ବ ବ ବସିଲୁ। ଆଲୋ ହେ, ଆଲୋ, କିଏ ଦେବତା? ଆଲୋ, ସେଦିନ କ୍ଷଣିକ ଉତ୍ତେଜନାରେ ଉତ୍ତେଜିତ ହେଇ ତତେ ଗୋଟେ କଣ କହିଦେଇଥିଲି। ଆଲୋ, ସେଇଟା କଣ ମୋ ମନର କଥା ଥିଲା? ଏଇ ଏ ସମାଜ ସିନା ଜାଣୁଛି ତମ ତୋର ମୋର ସ୍ୱାମୀ ସ୍ତ୍ରୀ ବୋଲି, ହେଲେ ତୁ ପରା ମୋର ଗେହ୍ଲା ନାତୁଣୀଟା ଲୋ।
ତାହେଲେ ଯେ ଡ୍ରାମା କେତେ ଦିନ ଯାଏ ଚାଲିଥିବ?
ଆଲୋ, ଏ ଡ୍ରାମା ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ତୋ ସ୍ୱାମୀ ତତେ ଠିକ ବୁଝି ମଦ ଛାଡ଼ି ଭଲ ବାଟରେ ଯାଇ ତୋ ପାଖରେ ଆସି ଶରଣ ପଶିବ, ତତେ ଆପଣେଇବ, ସେ ପର୍ଯ୍ୟନ୍ତ ଏ ନାଟକ ଚାଲୁ ରହିବ, ବୁଝିଲୁ?
ସତରେ କଣ ସେ ବଦଳିବେ ଜେଜେ?
ଆରେ, ବଦଳିବ କଣ? ଏ ପୁରା କେତେ ସମୟ ଘଟିଛି ବଦଳିଛନ୍ତି, ନିଶ୍ଚୟ ବଦଳିବ। ଆଲୋ, ସମୟ ଚକ୍ର ସବୁ ବଦଳି ଦେବ, ଖାଲି ଧୈର୍ଯ୍ୟ ଦ।
ଦାଦା, ନମସ୍କାର।
ନମସ୍କାର। ଆରେ ହେଇ, ଇଏ ଦୁହେଁ ଦୁହେଁକୁ ଏମିତି ଅନାଅନି ହଉଥିବ ନା ବସିବୁ? ବସ ସେଠି। ତୋ ଭାବରୁ ମୁଁ ଜାଣିପାରୁଛି ଯେ ତୁ ବହୁତ ପରିବର୍ତ୍ତନ ହେଇଛୁ, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି ରେ।
ମତେ କ୍ଷମା କରିଦିଅ ଦାଦୁ, ମୁଁ ଆ ପ୍ରତି ବହୁତ ଅନ୍ୟାୟ କରୁଛି। ମୋ ସ୍ତ୍ରୀ ପ୍ରତି ମୁଁ ବହୁତ ଅନ୍ୟାୟ କରୁଛି, ମତେ କ୍ଷମା କରିଦିଅ।
ଆରେ ହେ, ମତେ କଣ ଭୁଲ ମାଗୁ? ଯିଏ ତାର ହକଦାର ତାକୁ ଭୁଲ ମାଗ।
ହଁ, ମୁଁ ନିଶ୍ଚିନ୍ତ ତାକୁ ଭୁଲ ମାଗିବି। ମୁଁ ତା ପ୍ରତି ଯୋଉ ଅନ୍ୟାୟ କରୁଛି, ମୁଁ ତାକୁ କ୍ଷମା ମାଗିବି। ମତେ କ୍ଷମା କରିଦିଅ।
ତମେ କଣ କରୁଛ?
ଚାଲ, ଆମେ ଆମ ଘରକୁ ଫେରିବା।
କେହି କୁଆଡେ ଯାଇପାରିବ ନାହିଁ।
ଜେଜେ।
ଦାଦୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ, କିଛି ବୁଝିବା ଦରକାର ନାହିଁ। ଆଜିଠାରୁ ତମେ ଏଇ ଘରେ ମୋରି ପାଖରେ ରହିବ।